ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ମୁଖ୍ୟଙ୍କ ନିଯୁକ୍ତିକୁ ନେଇ ସରକାର ଆଉ ସେନା ମଧ୍ୟରେ ବିବାଦ ତୀବ୍ର ହୋଇଛି। ଏବେ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏହି ପଦରୁ ହଟାଇବାକୁ ସେନା ପ୍ରସ୍ତୁତ ହେଉଛି। କାହିଁକିନା ନଭେମ୍ବର 20ରେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅଞ୍ଜୁମ ଆଇଏସ୍ଆଇର ଡିଜି ପଦ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଏହି ପ୍ରସଙ୍ଗରେ ଇମ୍ରାନ ଖାନ ଆଉ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ରହିଛି। ବାଜୱା ଚାହୁଁଛନ୍ତି ଯେ ଆଇଏସ୍ଆଇର ମୁଖ୍ୟ ଲେଫ୍ଟ ଜେନେରାଲ ଭାବରେ ଫୈଜ ହମିଦଙ୍କୁ ରଖାଯାଉ। ଆଉ ଏହି ପ୍ରସଙ୍ଗରେ ଇମ୍ରାନଙ୍କ ସାମ୍ନାରେ ଦୁଇଟି ବିକଳ୍ପ ରଖାଯାଇଛି। ପ୍ରଥମଟି ହେଉଛି ଇମ୍ରାନ ନିଜେ ନଭେମ୍ବର 20 ତାରିଖ ପୂର୍ବରୁ ପଦ ଛାଡ଼ନ୍ତୁ, ଆଉ ଦ୍ୱିତୀୟ ବିକଳ୍ପଟି ହେଉଛି ସଂସଦରେ ବିରୋଧୀମାନେ ଗୃହ ପରିବର୍ତ୍ତନ କରିବେ। ତେବେ ଏହି ଦୁଇଟି ଯାକ ବିକଳ୍ପରେ ଇମ୍ରାନ ପଦବୀରୁ ହଟିବା ନିଶ୍ଚିତ। ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଆଗାମୀ ଦିନରେ ପାକିସ୍ତାନ ସତ୍ତାରୂଢ଼ ପାର୍ଟି ପାକିସ୍ତାନ ତହରିକ-ଏ-ଇନସାଫ ସହିତ ଦୁଇଟି ମିଳିତ ଦଳ ମୁତହିଦା କୌମି ମୁଭମେଣ୍ଟ ଓ ପାକିସ୍ତାନ ମୁସଲିମ ଲିଗ୍ ଛାଡ଼ି ଦେଇପାରନ୍ତି। ତେବେ ଇମ୍ରାନ ଯଦି ପଦରୁ ହଟୁଛନ୍ତି, ତାହେଲେ ତାଙ୍କ ସ୍ଥାନରେ ପିଟିଆଇର ପରଭେଜ ଖଟକ, ପାକିସ୍ତାନ ମୁସଲିମ ଲିଗର ଶାହବାଜ ସରିଫ ସମ୍ଭାବିତ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ ଏହି ଦୁଇ ନାମ ପ୍ରମୁଖ ଭାବରେ ରହିଛି। ଆଉ ଗତ ସପ୍ତାହରେ ପାକିସ୍ତାନ ସରକାର ତେହରିକ-ଏ-ଲବୈକ ପାକିସ୍ତାନର ଶତାଧିକ ସମର୍ଥକଙ୍କୁ ମୁକ୍ତ କରିଥିଲେ, ଯାହାଦ୍ୱାରା ହିଂସାତ୍ମକ ପ୍ରଦର୍ଶନ ସମାପ୍ତ ହୋଇପାରିବ। ଆଉ ଏହି ଗୋଷ୍ଠୀ ପାକିସ୍ତାନ ସରକାର ବିରୁଦ୍ଧରେ ପ୍ରଦର୍ଶନ କରିଥିଲା, ଆଉ ଏପ୍ରିଲ ମାସରେ ଗିରଫ ହୋଇଥିବା ଏହାର ନେତା ସାଦ ରଜିବଙ୍କୁ ମୁକ୍ତ କରାଯିବାକୁ ଦାବି କରାଯାଇଥିଲା।